ଏଇଠି ରହିଯାଆନ୍ତୁ ଦେବରାଜ।
ନମସ୍କାର ଗୋସାଇଁ।
ଆପଣଙ୍କ ଲୋକମାନଙ୍କୁ ବି କହିଦିଅନ୍ତୁ ରହିଯିବା ପାଇଁ। ଏ ଖାଇବା ମହାପ୍ରଭୁଙ୍କ ଗର୍ଭଗୃହକୁ ଯାଇପାରିବ ନାହିଁ।
କିନ୍ତୁ କାହିଁକି ଗୋସାଇଁ?
କାହିଁକି ନା ଆପଣଙ୍କ ଲୋକ ରାନ୍ଧିଥିବା ପ୍ରସାଦ ଦୂଷିତ, ଅପବିତ୍ର। ଏହା ମହାପ୍ରଭୁଙ୍କ ପ୍ରସାଦ ଯୋଗ୍ୟ ନୁହେଁ। ବୁଝିଲେ ଦେବରାଜ ବାବୁ, ସେଦିନ
କିନ୍ତୁ ଆପଣ ତ ଆମକୁ ପ୍ରସାଦ ରାନ୍ଧିବା ପାଇଁ ଦାୟିତ୍ୱ ଦେଇଥିଲେ।
ଆପଣଙ୍କ ସ୍ତ୍ରୀଙ୍କୁ କହିଦିଅନ୍ତୁ, ମହାପ୍ରଭୁଙ୍କ ଆଗରେ କେହି କିଛି ନୁହେଁ। ଆମର ଧର୍ମ ମହାପ୍ରଭୁଙ୍କ ସେବା କରିବା, ଏହା ଏକ ପବିତ୍ର କାମ ଯାହାକି ଆପଣଙ୍କୁ ଦିଆଯାଇଥିଲା। ଆପଣ କିନ୍ତୁ ସେ କାମ ଠିକ୍ ସେ କରିପାରିବେ।
ତାହେଲେ ଠାକୁରଙ୍କ ପ୍ରସାଦ ଆସିବ କୋଉଠୁ? ଆଜି କ'ଣ ଠାକୁରଙ୍କ ପାଖରେ ଭୋଗ ଲାଗିବନି?
ଲାଗିବ, ଅବଶ୍ୟ ଲାଗିବ। ଏ ଭୋଗ ରାନ୍ଧିକି ଆଣିବେ ଗୀତାଞ୍ଜଳି ଆଉ ତାଙ୍କ ଝିଅମାନେ। ପ୍ରସାଦ ତାଙ୍କରି ଘରୁ ହିଁ ଆସିବ।
ପୁଣି ଥରେ ତମର ସେ ସ୍ତ୍ରୀ ଗୀତା ସମାଜରେ ମୋ ପୋଜିସନକୁ ତଳକୁ କରିବାକୁ ଚେଷ୍ଟା କରୁଛି। ତମେ ଯଦି ତାକୁ ଡିଭୋର୍ସ ଦେଇ ଦେଇଥାନ୍ତ, ତାହେଲେ ଆଜି ଏଇ ଦିନ ମୋତେ ଦେଖିବାକୁ ପଡ଼ିନଥାନ୍ତା।
ରାଜେଶ୍ୱରୀ, ରାଜେଶ୍ୱରୀ, ରାଜେଶ୍ୱରୀ!
ବାପା, ମୁଁ ଠାକୁରଙ୍କ ଆଳତି ଦେଖିବି।
ରାଜା, ଗୋଟେ କଥା ମନେ ରଖ, ଏ ଅପମାନ ମୁଁ ବରଦାସ୍ତ କରିପାରୁନି। ଆଉ ତୁ ଯଦି ମୋ ଭାଇ, ତାହେଲେ ତୋ ଭଉଣୀର ଅପମାନର ପ୍ରତିଶୋଧ ନେବୁ। ଯାହା ବି ହେଇଯାଉ, ଗୀତା ଆଉ ତା ଝିଅମାନେ ରାନ୍ଧିଥିବା ପ୍ରସାଦ ଏ ମନ୍ଦିରରେ ଯେମିତି ପହଞ୍ଚି ନପାରେ। ମାଇଣ୍ଡ ଇଟ୍।
ପହଞ୍ଚିବନି ଦିଦି, ସେଥିପାଇଁ ଦରକାର ପଡ଼ିଲେ ମାଟି ଆକାଶକୁ ମୁଁ ଏକ କରିଦେବି।
ଅମୃତା, ତୁ ଜେଜେମାକୁ ନେଇକି ଆଗରେ ଚାଲ, ମୋର ବିଷ୍ଣୁ ସହିତ ଏକୁଟିଆ କଥା ଅଛି। ବିଷ୍ଣୁ, ତୁ ଭାବୁଥିବୁ ନା ଯେ ମୁଁ କେମିତିକା ମା, ଯେ ଏତେ ବର୍ଷ ହେଲାଣି ମୋଠୁ ତତେ ମୁଁ ଦୂରେଇ ରଖିଥିଲି, ଆଉ ଆଜି ହଠାତ୍ ତତେ ମୁଁ ମୋ ପାଖକୁ ନେଇ ଆସିଲି।
ମାମା, ତମର ପ୍ରତ୍ୟେକ ନିଷ୍ପତ୍ତି ମୋ ପାଇଁ ପଥରର ଗାର। ତା ଉପରେ ନା ମୁଁ କେବେ ତୁମକୁ କିଛି ପ୍ରଶ୍ନ ପଚାରିଛି ନା ପଚାରିବି।
ମୋ ମନରେ ବହୁତ ଆଶଙ୍କା ଥିଲା, ସେଇଥିପାଇଁ ତତେ କିଛି ବର୍ଷ ପାଇଁ ମୋଠୁ ଦୂରେଇ ରଖିଥିଲି।
ମାମା, ମୋର କିନ୍ତୁ ସେଦିନ ବିଶେଷ କିଛି ହେଇନଥିଲା, ବାସ୍ ଖାଲି ଟିକେ ହାତରେ ଆଘାତ ଲାଗିଥିଲା।
ଆଉ ମୋ ମନରେ ଗଭୀର ଆଘାତ ଲାଗିଥିଲା, ଆଉ ସେ ଆଘାତର ଦାଗ ନା ଏବେ ବି ମୋ ମନ ଭିତରେ ଅଛି, ଅଲିଭା ଦାଗ ହେଇକି।
କିନ୍ତୁ ମାମା,
ଶତ୍ରୁ, ଯୋଉ ଶତ୍ରୁମାନେ ତୋର ଏ ଅବସ୍ଥା କରିଥିଲେ, ସେ ଶତ୍ରୁତା ନିଆଁରେ ଆଜି ବି ମୁଁ ପହଳୁଛି। ତୋ ବାବାଙ୍କ ସହିତ ଯାହା ବି ହେଲା, ତା ପରଠୁ ତୋ ବାବାଙ୍କର ସବୁ କାମର ଦାୟିତ୍ୱ କାନ୍ଧେଇକି ଏ ଗାଦିକୁ ମୁଁ କେମିତି ସମ୍ଭାଳିଛି ତୁ ଜାଣିଛୁ। ଆଉ ଆଜି
ମୁଁ ସେ ଗାଦି ସମ୍ଭାଳେ, ତମେ ସେଇଆ ଚାହୁଁଛ ନା ମା?
ବିଷ୍ଣୁ, ଖାଲି ଗାଦି ସମ୍ଭାଳିଲେ ହବନି, ମୋ କାନ୍ଧର ବୋଝକୁ ନିଜ କାନ୍ଧକୁ ନେଇ ଆମର ଏ କାମକୁ ତତେ ଆଗକୁ ବଢ଼େଇବାକୁ ହବ। ପିଲାମାନେ ଉତ୍ତରାଧିକାରୀ ଭାବେ ବାପା ମାଙ୍କର କୃତି, ସମ୍ପତ୍ତି ଆଉ ପ୍ରତିଷ୍ଠାକୁ ଆଗକୁ ବଢ଼େଇ ନିଅନ୍ତି, ଆଉ ମୁଁ ତୋଠୁ ଠିକ୍ ଏଇଆ ଚାହୁଁଛି।
ମୁଁ ତମକୁ କେବେ ବି ନିରାଶ କରିବିନି ମାମା, କେବେ ବି ନୁହଁ।
ମୁଁ ଗୋଟେ ମା, ସ୍ତ୍ରୀ ଆଉ ବୋହୂ, ଆଉ ତା ଛଡ଼ା ଏ ସହରର ଲେଡି ଡନ୍। ମୁଁ ଲୋକମାନଙ୍କ ମନରେ ଯୋଉ ଭୟର ମଞ୍ଜି ବୁଣିଛି ନା, ସେ ମଞ୍ଜିକୁ ମୁଁ ଆଜି ତୋ ହାତରେ ଟେକି ଦଉଛି। ଭବାନୀ ପାହାଡ଼ ସିଂ ନାଁ ଶୁଣିଲେ ଗର୍ଭିଣୀ ଗାଈ ବି ରାସ୍ତାରୁ ବାଟ ଛାଡ଼ିଦିଏ, ଆଉ ମୁଁ ଚାହୁଁଛି ସେ ଭୟ, ସେ ଆତଙ୍କ ଏ ସହରର ସବୁ ଲୋକଙ୍କ ଭିତରେ ସେମିତି ବଞ୍ଚିକି ଥାଉ। ତୁ କହୁଥିଲୁ ନା ମୁଁ ଯାହା ଚାହିଁବି ତୁ ସେଇଆ କରିବୁ, ଆଜି ତତେ ସେ ପରୀକ୍ଷା ଦେବାକୁ ପଡ଼ିବ। ଚଲାଗୁଳି, ଏଇଟା ତୋ ମାର ଆଦେଶ।
ଭାଇମାନେ, ଟିକେ ସାଇଡ୍ ଦିଅ, ଆମର ମନ୍ଦିର ଯିବାରେ ଡେରି ହେଲାଣି।
ଆମେ ଯିବାକୁ ଦେଲେ ସିନା ତମେ ଯିବ। ହଁ।
ଏମିତି କେମିତି ଯିବାକୁ ଦବନି ଦେଖିଆ, ମାରିକିନା ତ ବତିଶ ଖସେଇ ପକେଇବି। ତୁ ରହ ପୂର୍ବୀ,
ମୁଁ ସେମାନଙ୍କ ସହ କଥା ହଉଛି। ଭାଇମାନେ, ଏ ହେଉଛି ମହାପ୍ରଭୁଙ୍କ ଅନ୍ନପ୍ରସାଦ। ଯଦି ମନ୍ଦିରରେ ଠିକ ସମୟରେ ନ ପହଞ୍ଚେ ତାହେଲେ?
ଆମେ ତ ସେଇଆ ଚାହୁଁଛୁ, ମହାପ୍ରଭୁଙ୍କର ମହାପ୍ରସାଦ କେମିତି ମନ୍ଦିରରେ ନ ପହଞ୍ଚି ପାରୁ।
ନ ପହଞ୍ଚି ପାରୁ ମାନେ? କିଏ ତମମାନେ? ଆଉ ତମମାନଙ୍କୁ ଏଠି କିଏ ପଠେଇଛି?
କର ଗୁଳି।
ମାମା, ମାମା, ଇଏ କ'ଣ କହୁଛ ତମେ? ଏ ବିଷ୍ଣୁ ତମ ପାଇଁ କିଛି ବି କରିପାରିବ, କିନ୍ତୁ ଇଏ କାମ ନୁହଁ, କେବେ ବି ନୁହଁ।
ବିଷ୍ଣୁ, ସବୁବେଳେ ଯେ ତୋ ସାମ୍ନାରେ ଶତ୍ରୁ ଠିଆ ହେଇଥିବେ ତାର କିଛି ମାନେ ନାହିଁ। ନିଜ ଲୋକ ବି ଭେଷ ବଦଳେଇ ଶତ୍ରୁ ହେଇ ତୋ ସାମ୍ନାରେ ଠିଆ ହୋଇପାରନ୍ତି। ଯେମିତି କୁରୁକ୍ଷେତ୍ରରେ ପାଣ୍ଡବଙ୍କୁ ନିଜ ଭାଇ କୌରବମାନଙ୍କୁ ସାମ୍ନା କରିବାକୁ ପଡ଼ିଥିଲା। କର୍ତ୍ତବ୍ୟ ଆଗରେ ଦୁର୍ବଳତା ଆଉ ଆବେଗର କୌଣସି ସ୍ଥାନ ନାହିଁ ବିଷ୍ଣୁ। ଯଦି ତୁ ଦୁର୍ବଳ ହେଇଯିବୁ ଆଉ ଭାବପ୍ରବଣ ହେଇଯିବୁ, ତାହେଲେ ତୋ ଖେଳ ଶେଷ। ମହାଭାରତର ଅଭିମନ୍ୟୁଙ୍କ ଭଳି ସପ୍ତରଥୀ ଚକ୍ରବ୍ୟୁହରେ ତୁ ଛନ୍ଦି ହେଇଯିବୁ। ସେଥିପାଇଁ ତୁ ବୁଝିବାକୁ ଚେଷ୍ଟା କର ବିଷ୍ଣୁ, ମୁଁ କ'ଣ କହିବାକୁ ଚାହୁଁଛି। ଆଜି ମୋ ପୁଅର ପ୍ରଥମ ପରୀକ୍ଷା। ଚଲା ଗୁଳି।
ବିଷ୍ଣୁ ବାବା, ଇଏ ତମେ କଣ କରୁଛ? ସେ ତମ ମାମା।
ବିଷ୍ଣୁ, ଆରେ ଇଏ କଣ କରୁଛୁ? ଆରେ ବନ୍ଧୁକ କଣ ମାମାଙ୍କ ଉପରେ ଦେଖେଇଛୁ? ବନ୍ଧୁକ ତଳୁ କରେ। ଆରେ ତତେ କହୁଛି ବନ୍ଧୁକ ତଳୁ କରେ।
ବିଷ୍ଣୁ, ଟ୍ରିଗର ଦବା କହୁଛି। ତୁ ସମସ୍ତଙ୍କ ସାମ୍ନାରେ ପ୍ରମାଣ କରିଦେ ଯେ ତୁ ତୋ ମାର କଥାକୁ କେବେ ଅମାନ୍ୟ କରିନୁ କି କରିବୁ ନାହିଁ।
ବିଷ୍ଣୁ, ଆଣ୍ଟି।
ଚଲା ଗୁଳି, କହିଲି ଚଲା।
ତମେ ଭଲ ଭାବରେ ଜାଣିଛ ମାମା, ତମର କୌଣସି କଥାକୁ ମୁଁ କେବେ ବି ତଳେ ପକେଇନି।
ତାହେଲେ ଡେରି କଣ ପାଇଁ? ପ୍ରମାଣ ଦେ, ପ୍ରମାଣ ଦେ ବିଷ୍ଣୁ ଯେ ତୁ ତୋ ମାର କଥାରେ କେବେ ଟଳିନୁ କି ଟଳିବୁ ନାହିଁ। Shoot me.
ନାଇଁ ବିଷ୍ଣୁ ବାବା।
ତାଙ୍କ ବାଇକରେ ଯୋଉ ଷ୍ଟିକର ଲାଗିଛି ତାଙ୍କୁ ଭଲସେ ଦେଖ। ମା, ଇଏ ସବୁ ବାପାଙ୍କ ଲୋକ।
ଇଏ ତାହେଲେ ଜାଣିଶୁଣି ଏସବୁ କରିଛନ୍ତି। ତାମାନେ ଆମ ବାହାଘରର ବିଫଳତା ପାଇଁ ଆଜି ମହାପ୍ରଭୁଙ୍କ ପାଖରେ ଭୋଗ ଲାଗିପାରିବନି।
ସେମିତି କେବେ ବି ହବନି। ଆଜି ମହାପ୍ରଭୁଙ୍କ ପାଖରେ ମହାପ୍ରସାଦ ନିଶ୍ଚୟ ପହଞ୍ଚିବ ଆଉ ଭୋଗ ବି ନିଶ୍ଚୟ ଲାଗିବ।
କଣ ହେଲା ଗୋସେଇଁ?
ଆପଣଙ୍କର ସେଇ ଗୀତାଞ୍ଜଳି ଏଯାଏ ମହାପ୍ରସାଦ ନେଇକି ଆସିପାରିଲେନି?
ଗୋସାଇଁ, ଆଜି ଆପଣ ବୁଝିଯିବେ ସେ ଗୀତାଞ୍ଜଳିକୁ ଏ ଦାୟିତ୍ୱ ଦେଇକି ଆପଣ କେତେ ବଡ଼ ଭୁଲ କରିଛନ୍ତି। ସିଏ ଆଉ ତା ଝିଅମାନେ କାମ ପାଇଁ ଯୋଗ୍ୟ ନୁହନ୍ତି।
ମା, କଥାରେ ଅଛି, ସିଧା ଆଙ୍ଗୁଠିରେ ଘିଅ ନ ଉଠିଲେ ଆଙ୍ଗୁଠିକୁ ବଙ୍କା କରିବାକୁ ହୁଏ। ଆଉ ଏମାନଙ୍କ ପ୍ଲାନ୍ ଆମକୁ ଭଣ୍ଡୁର କରିବାକୁ ହେଲେ ଆମକୁ ଆମ ଚାଲ ବଦଳେଇବାକୁ ହବ। ଭାଇ, ଏ ତରଭୁଜର ଦାମ ପରେ ଦେବି।
ବିଷ୍ଣୁ, ତୋର ବୋଧେ ମନେ ନାହିଁ ଯେ ତୋ ମାର ବନ୍ଧୁକରେ କେବେ ବି ଗୁଳି ନଥାଏ, କାହିଁକି ନା ଲୋକଙ୍କୁ କାମ କରିବା ପାଇଁ ଇଏ ବନ୍ଧୁକର ଗୁଳି ନୁହଁ, କଥାର ଗୁଳି ଦରକାର। ଆଉ ଏ ଭବାନୀର କଥା ଗୁଳି ଭଳି କାମ କରେ।
ସତରେ ମାମା, ମୁଁ ତ ପୁରାପୁରି ଭୁଲି ଯାଇଥିଲି। ତମଠୁ ଆଉ ଆମ ଘରଠୁ ମୁଁ ବହୁତ ଦିନ ହେଲା ଦୂରରେ ଥିଲି ତ ସେଇଥିପାଇଁ।
କିନ୍ତୁ ମ୍ୟାଡ଼ାମ, ବିଷ୍ଣୁ ବାବା ଆପଣଙ୍କ କଥା ତଳେ ପକେଇଲେନି। ଆପଣ ଯେମିତି କହିଲେ ସେ ସେମିତି କଲେ। କୌଣସି ପୁଅ ଏମିତି କରିବେନି।
ତମେ କ'ଣ ଭାବିଥିଲ ପିଏ କାକା, ଏ ବିଷ୍ଣୁ ପଛଘୁଞ୍ଚା ଦବ? କେବେ ବି ନୁହଁ। ଏ ବିଷ୍ଣୁ ପଛେ ମରିଯିବ, କିନ୍ତୁ କେବେ ବି ତା ମାମାର କଥାକୁ ତଳେ ପକେଇବନି, କେବେ ବି ନୁହଁ।
ତୁ ଏ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଗଲୁ ବାବା। ଚାଲ, ଏବେ ଘରକୁ ଚାଲ, ତୋ ବାବା ପୁଣି ତୋତେ ଅପେକ୍ଷା କରିଥିବେ।
ଓହୋ, ଆପଣମାନେ ଟିକେ ପାଟି ବନ୍ଦ କରନ୍ତୁ, ଏତେ ବ୍ୟସ୍ତ ହୁଅନ୍ତୁନି, ଧୈର୍ଯ୍ୟ ଧରନ୍ତୁ। ବୁଝୁଛୁ ଆପଣଙ୍କ କଥା। ଓହୋ, ଆକ୍ଚୁଆଲି ମୁଁ ବୁଝିପାରୁନି, ଭଗବାନଙ୍କ ଦର୍ଶନ ପାଇବା ପାଇଁ ଭକ୍ତମାନଙ୍କୁ ଏ ଖରା ତରାରେ ଆଉ କେତେ ସମୟ ୱେଟ୍ କରିବାକୁ ପଡିବ?
ଗୋସାଇଁ, ମୁଁ ବୁଝିପାରୁନି ଆପଣମାନେ ଏତେ ବଡ଼ ଭୁଲ କଲେ କେମିତି? ଗୋଟେ ସ୍ତ୍ରୀ ଲୋକକୁ ମହାପ୍ରଭୁଙ୍କର ମହାପ୍ରସାଦ ରାନ୍ଧିବା ପାଇଁ ଦାୟିତ୍ୱ ଦେଇଦେଲେ, ଆରେ ସିଏ କ'ଣ ଏଥିପାଇଁ ଯୋଗ୍ୟ? ଏଇ ଭୁଲ, ଆପଣମାନଙ୍କର ଏଇ ଭୁଲ ପାଇଁ ଆଜି ଏପର୍ଯ୍ୟନ୍ତ ମହାପ୍ରଭୁଙ୍କର ମହାପ୍ରସାଦ ଲାଗିପାରିନି, ଭକ୍ତମାନେ ମହାପ୍ରଭୁଙ୍କର ଦର୍ଶନ କରିପାରୁନାହାନ୍ତି। ଆପଣମାନେ ଏବେ ବି ଭାବୁଛନ୍ତି ପ୍ରସାଦ ଆସିବ ଆଉ ମହାପ୍ରଭୁଙ୍କର ନୀତି ଠିକ ସମୟରେ ହବ ବୋଲି?
ହଁ, ଗୀତାଞ୍ଜଳି ଆଉ ତାଙ୍କ ଝିଅମାନଙ୍କ ଉପରେ ଆମର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି। ସେମାନେ ଠିକ ସମୟରେ ପ୍ରଭୁଙ୍କ ପ୍ରସାଦ ନେଇକି ଆସିବେ ଆଉ ନୀତି ବି ଠିକ ହବ। ଏବେ ଆମେ ଆଳତି ଆରମ୍ଭ କରିବା, ତା ଭିତରେ ଆମର ପ୍ରସାଦ ପଳେଇ ଆସିଥିବ। ପ୍ରଭୁ ଜଗନ୍ନାଥଙ୍କ ଭକ୍ତକୁ କେବେ ବି ନିରାଶ କରିନାହାନ୍ତି, ଆଜି ବି କରିବେ। ସେ ଠିକ ସମୟରେ ପ୍ରସାଦ ନେଇକି ଆସିବେ।
ହଉ ହଉ, ମୁଁ ବି ଦେଖିବି ସେମାନେ ପ୍ରସାଦ ନେଇ କେମିତି ଆସିବେ।
ମା, ସମସ୍ତେ ଜଲ୍ଦି ଆସ, ନୀତି ପାଇଁ ଆଉ ମାତ୍ର 7 ମିନିଟ ରହିଲା।
ମା, ଟାୟାର ପଞ୍ଚର ହେଇଯାଇଛି।